ମା, ଏଇଠି ରାମଚରିତ ମାନସ ବହି ମୋ ପାଖରେ ଅଛି। ସେ କଥା କ'ଣ କି ମା, ଆଜି ଦ୍ୱିପହରେ ପଢ଼ିବାକୁ ମୋ ପାଖରେ କିଛି ବହି ନଥିଲା, ସେଥିପାଇଁ ମୁଁ ଏ ବହି ନେଇଥିଲି ପଢ଼ିବା ପାଇଁ, ଆଉ ପଢ଼ି ସାରିକି ରଖିବାକୁ ଭୁଲି ଯାଇଛି।
ମୁଁ ତୋତେ କହିଥିଲି ନା ମୋ ଘରର କିଛି ନୀତି ନିୟମ ଅଛି ବୋଲି, ଆଉ ଯାହା ସହିତ ମୁଁ କେବେ ବି କମ୍ପ୍ରମାଇଜ୍ କରେନି। ମୋ ଘରର ନୀତି ନିୟମକୁ ଯିଏ ବି ଭାଙ୍ଗିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ତୋର ସାହସ କେମିତି ହେଲା ମୋ ଠାକୁର ଘରେ ପାଦ ରଖିବା ପାଇଁ? ତୋର ସାହସ କେମିତି ହେଲା ମୋ ରାମଚରିତ ମାନସରେ ହାତ ଲଗେଇବା ପାଇଁ? ମୋ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାର ଫାଇଦା ଉଠାଉଛୁ ତୁ ତିତଲୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।